ଯେତେବେଳେ ଜାକର୍ତ୍ତାରେ ଦୌଡ଼ରାଣୀ ଦୂତୀ ଚାନ୍ଦ ଖେଳୁଛନ୍ତି, ଦେଶ ପାଇଁ ତଥା ଓଡ଼ିଶା ପାଇଁ ଗର୍ବ ଆଣୁଛନ୍ତି, ସେତିକିବେଳେ ତାଙ୍କ ଘରେ ଆଜି ଆମେ ଆସିକି ପହଞ୍ଚିଥିଲୁ ଯାଜପୁରରେ। ଓ ଯାହା ଏଠି ଦୃଶ୍ୟ ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ କି ଗୋଟିଏ ପଟେ ଜାକର୍ତ୍ତାରେ ଦୂତୀ ଚାନ୍ଦ ଖେଳୁଥିବା ବେଳେ ଅନ୍ୟପଟେ ତାଙ୍କର ଯେଉଁ ବାପା ମା ଅଛନ୍ତି, ସେ ବ୍ରାହ୍ମଣୀ ନଦୀର ପଠାକୁ ଆସିଥିଲେ ଘାସ କାଟିବା ପାଇଁ। 2 ଦିନ ହବ ଦୂତୀଙ୍କର ଏଇ ଯୋଉ ଗୌରବ ଆଣିଦେଇଛନ୍ତି ଦେଶ ପାଇଁ, ସେ ଖୁସିରେ ସେ ବହୁତ ଖୁସି ଥିଲେ, ଉତ୍ସାହ ଥିଲେ। ତେଣୁ 2 ଦିନ ହବ ସେ ଘାସ କାଟିବା ପାଇଁ ଆସିନଥିଲେ, ସେଥିପାଇଁ ଗାଈମାନେ ଭୋକିଲା ରହିଛନ୍ତି। ସେଥିପାଇଁ ଆଜି ତାଙ୍କର ବାପା ମା ବ୍ରାହ୍ମଣୀ ନଦୀର ପଠାକୁ ଆସିଥିଲେ ଘାସ କାଟିବା ପାଇଁ। ଓ ବର୍ତ୍ତମାନ ଲିପି ଆପଣ ଦେଖିପାରୁଥିବେ କି ଆମେ ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ବସିଛୁ। ଗୋଟିଏ ପଟେ ଆପଣ ଦେଖୁଥିବେ କି ନଦୀ ମଝିରେ ପଠା ରହିଛି, ପଠାରେ ଘାସ ରହିଛି। ଏଇ ଡଙ୍ଗା ପାର ହେଇକି ଦୂତୀ ଚାନ୍ଦଙ୍କ ବାପା ମା ପଠାକୁ ଯାଆନ୍ତି, ସେଠି ଘାସ କାଟନ୍ତି ଓ ଘାସ କାଟିକି ଏଇ ଡଙ୍ଗା ସାହାଯ୍ୟରେ ଆରପାରିକୁ ଆସନ୍ତି ଓ ନଦୀ ପାର ହେଇସାରିଲା ପରେ ନିଜ ଘରକୁ ଘାସ, ଏତେ ବଡ଼ ବଡ଼ ଘାସ କଟା ଘାସର ବସ୍ତାକୁ ସେ ମୁଣ୍ଡରେ ମୁଣ୍ଡେଇକି ଘର ଯାଇ ଯାଆନ୍ତି। କାରଣ 2 ଦିନ ହେବ ତାଙ୍କ ଗାଈ ଭୋକିଲା ରହିଛନ୍ତି, କିଛି ଖାଇନାହାନ୍ତି। ସେଥିପାଇଁ ଆଜି 2 ଜଣ ଯାକ ତାଙ୍କ ବାପା ମା ପଠାକୁ ଆସିଥିଲେ ଘାସ କାଟିବା ପାଇଁ। ବର୍ତ୍ତମାନ ମୋ ସହ ଏଇ ଡଙ୍ଗାରେ ତାଙ୍କର ବାପା ମା ବସିଛନ୍ତି। ଘାସ ଗୁଡ଼ାଏ କାଟିକି ସେ ଆଣିଛନ୍ତି, ବସ୍ତା ବସ୍ତା ଘାସ କଟା ବସ୍ତା ମଧ୍ୟ ଏଇ ଡଙ୍ଗାରେ ଲୋଡ ହେଇକି ଅଛି। ତାଙ୍କ ବାପା ମାଙ୍କ ସହ ଆମେ ବର୍ତ୍ତମାନ କଥା ହେବା। ଆଚ୍ଛା ମାଉସୀ, ଗୋଟିଏ ପଟେ ଆଉ ଗୋଟିଏ ଦେଶରେ ଜାକର୍ତ୍ତାରେ ଆପଣଙ୍କ ଝିଅ ଖେଳୁଛନ୍ତି, ମାଉସୀ କେତେ ଖୁସି ଲାଗୁଛି?
ଆଉ ଆମେ କାଲି ତ ଯାହା ଖୁସି ହେନୁ ହେନୁ, ଆଉ କିନ୍ତୁ ଗାଈ ଦୁଇଟା ତ ବାନ୍ଧିଛୁ ଯେତେବେଳେ ସେ ଭୋକିଲା ଅଛନ୍ତି, କିନ୍ତୁ ସମସ୍ତଙ୍କ କଥା ବୁଝିବାକୁ ପଡ଼ିବ ନା, ଝିଅମାନଙ୍କ କଥା, ଘର କଥା, ଗାଁ କଥା, ଆଉ ଗୋରୁ କଥା। ଆଉ ସେଥିଲାଗି ଆମେ ଗୋରୁକୁ ଘାସ ପାଳିଛୁ ବୋଲିକି ତାଙ୍କୁ ଖାଇବାକୁ ଦେବା ନାଗି ଘାସ ପାଇଁ ଯାଇଥିଲୁ।
ଗୋଟେ ପଟେ ଆମେ ଦେଖିଲୁ କି ଯେତେବେଳେ ଦୂତୀ ଦେଶ ପାଇଁ ଗୌରବ ଆଣିଦେଲେ, 1.5 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ତାଙ୍କୁ ପୁରସ୍କାର ରାଶି ଦେଇଛନ୍ତି। କାଲି ଘୋଷଣା କରିଛନ୍ତି କି 1.5 କୋଟି ଟଙ୍କା ଦୂତୀଙ୍କୁ ମିଳିବ। ଗୋଟିଏ ପଟେ ଝିଅକୁ 1.5 କୋଟି ଟଙ୍କା ମିଳୁଛି, ଅନ୍ୟପଟେ ଆମେ ଦେଖୁଛୁ କି ଆପଣ ପଠାକୁ ଆସି ଡଙ୍ଗା ପାରେ ଘାସ କାଟିକି ନେଉଛନ୍ତି ଗାଈଙ୍କ ପାଇଁ।
ଆଉ କ'ଣ କରିବୁ, ଘାସ ନ କାଟିଲେ ଆଉ ଗୋରୁ ଖାଇବ କ'ଣ? ପଇସା ଗୋରୁ ଚୋବେଇବ କି? ସେଥିଲାଗି ତାଙ୍କ ଗାଈଙ୍କର ଖାଦ୍ୟ ଗାଈକି ଦେବା ଦରକାର।
ଏତେ ବୟସ ହେଲାଣି ଆପଣ ଆସୁଛନ୍ତି, ଆମେ ଦେଖିଲୁ କି ବଡ ବଡ ବସ୍ତା ଆପଣ ମୁଣ୍ଡରେ ବୋଝେଇକି ଭାରି ବସ୍ତାକୁ ଧରିକି ଘର ଯାଇ ଏତେ ବାଟ ଚାଲିକି ଯାଉଛନ୍ତି, ଡଙ୍ଗା ପାର ହେଇକି ଯାଉଛନ୍ତି। କେମିତି ଦେଖୁଛନ୍ତି ଏସବୁ ଜିନିଷକୁ, କେମିତି ଲାଗୁଛି? ଗୋଟେ ପଟେ ଝିଅ ଦେଶ ପାଇଁ ଗୌରବ ଆଣୁଛି, ଆଉ ଗୋଟେ ପଟେ ଆପଣ ଏତେ ସାଧାରଣ ଜୀବନ ଯାପନ।
ଝିଅକୁ ତ ଗୌରବ ଆଣିବା ନାଗି ଦେଶକୁ ଛାଡ଼ି ଦେଇଛି, ଦେଶ ଉପରେ ନିର୍ଭର ଦେଇ ଲୋକଙ୍କ ହାତରେ, ତାଙ୍କ ସାରଙ୍କ ମନ ହାତରେ ଦେଇ ତାଙ୍କୁ ଛାଡ଼ି ଦେଇଛି। ଆଉ ମୁଁ ପୁଣି ଘରେ ମୋର ଯେଉଁ ଆଉ ଯେଉଁ ଦୋଟି ଝିଅ ଅଛନ୍ତି ତାଙ୍କ କଥା ବୁଝିବି, ପୁଣି ଗୋରୁ ଦେ ପାଳିଛି କିନ୍ତୁ ବୁଝିମି। ସେଥିଲାଗି ମୋର ଆଜି କାଲି ଦିନମାନ ଘାସ ପାଇଁ ଯାଇ ହେଲାନି, ପରଦିନ ଯାଇ ହେଲାନି। ଆଜି ଆଉ ଗୋରୁ ଦୁଇଟା ମୋର ଭୋକିଲା ଅଛନ୍ତି, ତେଣୁକରି ତାଙ୍କ ପାଖକୁ ତାଙ୍କ
ଆଚ୍ଛା, ଏ ବୟସରେ ବି ଆପଣ ଏତେ ପରିଶ୍ରମ କରୁଛନ୍ତି, ଏତେ ବଡ ବଡ ବସ୍ତା ମୁଣ୍ଡରେ ବୋଝେଇକି ଆଣୁଛନ୍ତି, ଡଙ୍ଗା ପାର ହେଇକି ନଦୀ ପାର ହେଇକି ଆସୁଛନ୍ତି, କଷ୍ଟ ଲାଗୁନି?
ହଁ, କଷ୍ଟ ଲାଗୁଛି। ଆଉ କଷ୍ଟ ନ କଲେ ମଣିଷ ଜୀବନରେ କ'ଣ ଆଉ ଅଛି?
ଆଚ୍ଛା, କାଲି ଆସନ୍ତା କାଲି ମଧ୍ୟ ଆପଣଙ୍କ ଝିଅର 200 ମିଟର ଦୌଡ଼ ଅଛି, 200 ମିଟର ଦୌଡ଼ିବେ ଆପଣଙ୍କ ଝିଅ। କେତେ ପ୍ରାର୍ଥନା କରିଛନ୍ତି ଭଗବାନଙ୍କ ପାଖରେ?
ଡାକିଛି, ମୋର 3 ଦିନ ହେଲାଣି ଠାକୁରଙ୍କ ପାଖରେ, ମା ତାରିଣୀଙ୍କ ପାଖରେ, ହରି ଗୋସାଇଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ 3 ଦିନ ହେଲାଣି ଦୀପ ଜାଳିକି ବସେଇ ରଖିଛି। କିନ୍ତୁ ଏଇଟା ଘରେ କରିଥାନ୍ତି, ଆଉ ଘରେ କହିଲାନି ଆମର ଗୋଟେ ଛୁତିକା ହେଇଛି ତ, ସେ ତେଣୁକରି ଆମେ ତ ଛୁଇଁ।
ପ୍ରାର୍ଥନା କରୁଛନ୍ତି ଝିଅ 200 ମିଟର ବି ବହୁତ ଭଲ ପ୍ରଦର୍ଶନ କରୁ, ଦେଶ ପାଇଁ ଗୌରବ ଆଣୁ। ଆଚ୍ଛା, ଦ୍ୱିତୀୟ ଯେତେବେଳେ 1.5 କୋଟି ଟଙ୍କା ଧରିକି ଆସିବେ, ତାପରେ ବି ଆପଣ ଆସିକି ଏମିତି ଡଙ୍ଗା ପାହାରେକି ନଦୀ ପଠାକୁ ଯାଇକି ଘାସ କାଟିକି ଆଣିବେ?
ହଁ, କାହିଁକିନା ଯେଉଁଟା ଆମ କର୍ତ୍ତବ୍ୟ ଆମେ କରିବୁ, ତା କର୍ତ୍ତବ୍ୟ ସେ କଲା, ଆମ କର୍ତ୍ତବ୍ୟ ଆମେ କରିବୁ। ଆଉ ଆମେ ଗୋରୁଟେ ରଖିଛୁ, ଯେତେବେଳେ ଘାସ ନଦେଲେ ସେ ଖାଇବ କ'ଣ? ସେଥିଲାଗି ଆମ କର୍ତ୍ତବ୍ୟ ଆମେ କରୁଛୁ, ତା କର୍ତ୍ତବ୍ୟ ସେ କରୁଛି।
ଆଚ୍ଛା, ବର୍ତ୍ତମାନ ସମୟରେ ଘରେ ଗୋଟେ ଝିଅଟିଏ ଜନ୍ମ ହେଲେ ବାପା ମା ବହୁତ ଦୁଃଖ କରନ୍ତି। ଯୋଉ ଦିନଠାରୁ ଝିଅ ଜନ୍ମ ହେଲା ସେଇ ଦିନଠୁ ତା ପାଇଁ ଯୌତୁକ ରଖ।
ଝିଅ ଜନ୍ମ ହେଲା ପରେ ଯଦି ମୁଁ ମନ ଦୁଃଖ କରିଥାନ୍ତି, କିନ୍ତୁ ମୁଁ 5ଟା 6ଟା ଝିଅ ଜନ୍ମ କରିନଥାନ୍ତି। ଆଉ ମୋର ପୁଅକୁ ଅନ୍ୟ ଅନ୍ୟ 5ଟା 6ଟା ଝିଅ, ପୁଅଟେ ଯେଉଁ ଗୋଟିଏ ପୁଅ ହେଇଛି, ସେ ପୁଅ ବି ମୋ ପାଖରେ ନାହିଁ, ସେ ତାର ତା ଶ୍ୱଶୁର ଘର ପାଖରେ ତା ସ୍ତ୍ରୀକି ନେଇକି ଅଛି।
ସେ ଝିଅ ପାଇଁ କେତେ ଗର୍ବିତ ଆପଣ?
ମୁଁ ସେ ଝିଅ ନାଗି ବହୁତ ଗର୍ବିତ, ମୋର ବହୁତ ମନ ଖୁସି ଅଛି। ମୁଁ ସେଇ ଝିଅଙ୍କୁ ଧରିକି ରହିଛି, କିନ୍ତୁ ପୁଅ ଶ୍ୱଶୁର ଘରକୁ ପଳେଇବି, ସେ ପୁଅକୁ ବି ମୁଁ ଅନଉନି।
ନିଶ୍ଚିତ ଭାବେ ଲିପି, ଇଏ ଥିଲେ ମୋ ସହ ଦୂତୀଙ୍କ ମା। ଆପଣ ଦେଖିପାରୁଥିଲେ କି ବ୍ରାହ୍ମଣୀ ନଦୀ ପାଣି ଭରପୁର ଅଛି। ଏ ସମୟରେ ଡଙ୍ଗା ପାର ହେଇକି ତାଙ୍କର ବାପା ମା ଯାଉଛନ୍ତି ପଠାକୁ। ଆପଣ ଦେଖିପାରୁଥିବେ କେତେ ଦୂରରେ ପଠା ରହିଛି। ପଠାକୁ ଯିବେ, ସେଠି ଘାସ କାଟିବେ, ବଡ଼ ବଡ଼ ଘାସ ବସ୍ତାକୁ ମୁଣ୍ଡରେ ବୋଝେଇକି ଆଣିବେ ଓ ତାକୁ ଡଙ୍ଗା ପାର ହେଇ ଆସି ସାରିଲା ପରେ ଘରକୁ ଯିବେ। ଆଚ୍ଛା ମାଉସୀ, ଯେତେବେଳେ 1.5 କୋଟି ଟଙ୍କା ଦୂତୀ ପୁରସ୍କାର ପାଇଲେଣି, ଆହୁରି ମଧ୍ୟ ପୁରସ୍କାର ଆସି ତାଙ୍କ ପାଇଁ ଅପେକ୍ଷା କରିକି ରହିଛି, ଏତେ ଟଙ୍କା ଯେତେବେଳେ ଝିଅ ନେଇକି ଆସିବ, ନିହାତି ଆପଣ କେବେ ଆଶା କରିଛନ୍ତି କି ଏଇ ପରିଶ୍ରମ ବା ଏଇ ଯୋଉ ଗରିବୀ ଅଛି ଆକୁ ଛାଡ଼ି ଗୋଟେ ବିଳାସ ବ୍ୟସନପୂର୍ଣ୍ଣ ଜୀବନଯାପନ କରିବା ପାଇଁ, ଭଲ ଘରେ ରହିବା ପାଇଁ, ଭଲ ଖାଇବା ପାଇଁ, ଭଲରେ ଚଳିବା ପାଇଁ?
ହଁ, ସେଟା ତ ସମସ୍ତଙ୍କର ଥାଏ ଇଚ୍ଛା, କିନ୍ତୁ ନିଜ କର୍ତ୍ତବ୍ୟ ନିଜେ କରିବା ଦରକାର। କାହିଁକିନା ଆମେ ପାଠଶାଠ ପଢ଼ିନୁ, ଆମେ ଘର କରିକି ସଂସାର କରି ଗାଁ ମଝିରେ ଘର କରିଛୁ, ଗୋରୁ ଗାଈ ଟିକେ ରଖିବା, ତାଙ୍କୁ ଘାସ କୁଟା ଆଣିକି ଦେବା, କି ନହେଲେ ପିଲା ଛୁଆ କେମିତି ପାଠ ପଢ଼ିଲେ ନ ପଢ଼ିଲେ ସେ ଦାୟିତ୍ୱ ଟିକେ ବୁଝିବା, ସେଗୁଡ଼ାକ ଆମର ଆମ କର୍ତ୍ତବ୍ୟ।
ଯେତେବେଳେ ଆପଣଙ୍କ ଝିଅ ଏତେ ଟଙ୍କା ଧରିକି ଆସିବେ, ଆପଣ ମଧ୍ୟ ଗୋଟେ ଭଲ ଜୀବନଯାପନ କରିବେ, ସେତେବେଳେ ଲୋକ ମଧ୍ୟ ରଖିପାରିବେ, ଆପଣ ଲୋକ ଆଣିକି ଗାଈକୁ ଖାଇବାକୁ ଦେଇପାରିବେ, କରିପାରିବେ। ତଥାପି ଆପଣ ନିଜେ ଏତେ ଏ ବୟସରେ ମଧ୍ୟ କଷ୍ଟ କରୁଛନ୍ତି, ନଦୀ ପାର ହେଇଯାଉଛନ୍ତି, ଘାସ କାଟିକି ଆଣୁଛନ୍ତି।
ଘରେ କେହି ନାହାନ୍ତି ତ ଆଉ ଆମେ କରିବୁନି ଆଉ କିଏ କରିବ?
ନିହାତି ଭାବେ ଲିପି,
ସେ ହେଲେ ଗୋମାତା, ସେ ହେଲେ ଗୋମାତା, ତାଙ୍କ ସେବା ଧର୍ମ କଲେ ଆମର କିଛି ଆଶୀର୍ବାଦ ହେବ। ତେଣୁକରି ସେଥିଲାଗି ଆମେ ଗୋଟେ ପିଲା ଛୁଆଙ୍କ ନାଗି ଯାହା ହେଲେ କଥାରେ କୁହନ୍ତି, କିଛି ଚଡ଼କ ପଡ଼ିଲେ, କିଛି ଦୁଃଖ ଧନ୍ଦା ପଡ଼ିଲେ ଗୋରୁ ମୁଣ୍ଡରେ ପାର ହୋଇଯାଏ। ତେଣୁକରି ମୋ ଝିଅ ଦୂର ବାଟ ଯାଉଛି ତ, ତେଣୁକରି ତାର ଯେଉଁ ଦୁଧ ଦଶା ସବୁ ପଡ଼ିବ ସେ ଗୋରୁ ମୁଣ୍ଡରେ ପାର ହେବ ବୋଲି ସେଥିଲାଗି ମୁଁ ଗୋଟେ ଗୋରୁ ପାଳିଛି, ତା ସେବା।
ଲିପି, ଆପଣ ଶୁଣୁଥିଲେ ମା ମନର କଥା, ମାଙ୍କ ମନର କଥା ଆପଣ ଶୁଣୁଥିଲେ। ଝିଅ ବିଷୟରେ କହିଲା ବେଳେ ଆଖି ମଧ୍ୟ ଲୁହରେ ଜକେଇ ଆସୁଛି, କିନ୍ତୁ ଏ ଲୁହ କୌଣସି ଦୁଃଖର ଲୁହ ନୁହେଁ, ଏହା ଖୁସିର ଲୁହ। ଗୋଟିଏ ପଟେ ଗୋଟେ ଦେଶ ପାର ହେଇକି ଯାଇକି ଆଉ ଗୋଟେ ଜାକର୍ତ୍ତାରେ ଯାଇକି ଦୂତୀ ଚାନ୍ଦ ଯେତେବେଳେ ଦୌଡୁଛନ୍ତି, ଦେଶ ପାଇଁ ମେଡାଲ ଆଣୁଛନ୍ତି, ସେଇ ସମୟରେ ବ୍ରାହ୍ମଣୀ ନଦୀ ପାର ହେଇକି ଡଙ୍ଗାରେ ପଠାକୁ ଯାଇକି ଘାସ କାଟିକି ଆଣୁଛନ୍ତି ଗାଈଙ୍କ ପାଇଁ ତାଙ୍କର ବାପା ମା। ବର୍ତ୍ତମାନ ମୁଁ ଆପଣଙ୍କୁ ତାଙ୍କ ବାପାଙ୍କ ସହ କଥା କରେଇବି। ଆଚ୍ଛା ମଉସା, ଯେତେବେଳେ ଆପଣ ଘାସ କାଟିବାକୁ ଡଙ୍ଗା ପାର ହେଇକି ଯାଉଛନ୍ତି, ଗାଁ ଲୋକ ନିହାତି ଆପଣଙ୍କୁ କେବେ କହୁଥିବେ ଝିଅ ତ ଏତେ ଦୂର ଗଲାଣି, ଏତେ ନାଁ କମେଇଲାଣି, ଏତେ ଟଙ୍କା ପାଇଲାଣି, ନିହାତି ଆପଣ ଭଲ ଘରେ ରହିବେ, ଭଲ ଖାଦ୍ୟ ଖାଇବେ, ଏଭଳି ଘାସ କାଟିବା ପାଇଁ କାହିଁ ଆସୁଛନ୍ତି? କେବେ ଗାଁ ଲୋକ କିଛି କହିଛନ୍ତି?
ହଁ, କହୁଛନ୍ତି। କହିଲେ ଆମର ଗାଈ ଅଛି, ଆଉ କ'ଣ କରିବୁ, ଆଉ ଆମେ ଘାସ ଆଣିକି ଦେବୁ, ଆଉ କ'ଣ ଇଏ ଛଣ କୋଟା ୟାକୁ କିଣିକି ରଖିଛୁ, ରଖିକି ସେଇଆକୁ ଶୁଖିଲା ଜିନିଷ କେତେ ଖାଇବାକୁ ଦେବୁ, ମନ ଶାନ୍ତି ହେବ କ'ଣ ତାଙ୍କର? ଆଉ ସେଇନା ଘାସ ଆସୁଛି, ସେତେବେଳେ ଯାହା ଘାସ ଥିଲା ନଥିଲା ବେଳେ ବର୍ଷାରେ ଯାଇ ହେଉନି, ଯାଇ ନହେଲାକୁ ଛଣ ରଖିଛୁ କିଣିକି, ଛଣ ପକା ହେଉଛି, ଗଛ ବାଦାମ ଗଛ ପକା ହେଉଛି, ଏମିତି ଚାଲିଛି। ଆଉ ଲୋକ କହୁନାହାନ୍ତି, ଆଉ କହିଲେ କ'ଣ ହେବ, ଆଉ ନ ଆଣିବୁ କେମିତି, ଆଉ କିଏ ଆଉ କାହାକୁ କହିମୁ ଘାସ ଆଣିବା ପାଇଁ?
ଆଚ୍ଛା, ଆପଣଙ୍କୁ ଭଲ ଲାଗୁଛି ମାନେ ଏତେ ସ୍ୱଚ୍ଛଳ ହେଇକି ବି ବର୍ତ୍ତମାନ ଆପଣଙ୍କ ପରିସ୍ଥିତି, ଆପଣଙ୍କୁ କିନ୍ତୁ ଗାଈ ଗୋରୁଙ୍କ କାମ କରିବା, ତାଙ୍କୁ ନିଜେ ଘାସ କାଟିକି ଆଣି ଖାଇବାକୁ ଦବା, ପରିଶ୍ରମ କରିବା ଭଲ ଲାଗୁଛି ଏସବୁ?
ହଁ, ଆମେ ପରିଶ୍ରମ ନ କଲେ ଆମକୁ ଏଟା ଭଲ ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଉ ପରିଶ୍ରମ କରିବୁ, ଆଉ ବସିବୁ ଗୋଟେ ଜାଗାରେ ବସିଲେ ବୋଲି ବେଶୀ।
ଆଉ ମଉସା କଣ କରିବେ ଝିଅ ଯେତେବେଳେ 1.5 କୋଟି ଟଙ୍କା ନେଇକି ଆସିବେ, ମୁଖ୍ୟମନ୍ତ୍ରୀ ପୁରସ୍କାର ଆସି ଘୋଷଣା କରିଛନ୍ତି, ସେତେବେଳେ କଣ କରିବେ?
ଆଉ କଣ କରିବେ?
କଣ କରିବେ ସେ ପଇସାକୁ?
ପଇସା କ'ଣ, ତମେ ଯଦି ଅଧା ଇଏ ଅଧା ପାଇବ, ଆଉ ଅଧା ବ୍ୟାଙ୍କ ନେଇଯାଉଛି ନା କ'ଣ? 1.5 କୋଟି, 1.5 କୋଟି ଜାଗାରେ ଆମ ଘରକୁ ଆସିବ 50 କୋଟି, ଇଏ ଲକ୍ଷ ଆସିବ କି ନ ଆସିବ।
ଆଚ୍ଛା ମଉସା, ଯେତେବେଳେ ବର୍ଷା ହୁଏ ସେତେବେଳେ କେମିତି ଆପଣ ଏ ଡଙ୍ଗା ପାର କରି
ନା, ବର୍ଷାରେ ଯିବୁନୁ, ବର୍ଷାରେ ଯିବୁନୁ, ଆଉ ବର୍ଷା ନହେଲେ ସେଠି ଯିବୁ।
ବର୍ତ୍ତମାନ ଆମେ ଦେଖୁଛୁ ବି ପାଣି ବହୁତ ଅଧିକ ଅଛି ନଦୀରେ। ଏତେ ବୟସ ହେଲାଣି ଆପଣଙ୍କର, ପରିଶ୍ରମ କରୁଛନ୍ତି, ଡଙ୍ଗା ପାର ହେଇକି ନିଜେ ଯାଉଛନ୍ତି, ମାଉସୀଙ୍କୁ ସାଥିରେ ନେଇକି ଯାଉଛନ୍ତି, ଘାସ ନେଇକି ଆସୁଛନ୍ତି, ଡର ଲାଗୁନି ଏସବୁ କରିବାକୁ?
ନା, ଆମର ଅଭ୍ୟାସ, ଡର ନାହିଁ। ଆଉ ସେ ଏ ଯୋଉ ଅତଡ଼ା ପର୍ଯ୍ୟନ୍ତ ଲାଗିବ, ତଥାପି ଆମେ ନେଇଯିବୁ।
ହଁ। ଆଚ୍ଛା, କେତେ ଗର୍ବ ଲାଗୁଛି ଯେତେବେଳେ ଗାଁରେ, ଗାଁ ମଝିରେ, ଗାଁ ଦଣ୍ଡରେ ଆପଣ ଚାଲିକି ଯାଉଥିବେ, ସମସ୍ତେ ଆପଣଙ୍କୁ ଚିହ୍ନୁଥିବେ, ଦେଖ ଦୂତୀର ବାପା ଆସିଲେ, ସେଇ ଦୂତୀ ଯିଏକି ଦେଶ ପାଇଁ ମେଡାଲ ଆଣିଛି, ଦେଶ ପାଇଁ ଗର୍ବିତ, ଘରେ ଘରେ ଦୂତୀଙ୍କ ନାଁ ପରିଚିତ, ସମସ୍ତେ କହୁଛନ୍ତି ଯଦି ଝିଅ ହବ ଦୂତୀ ଚାନ୍ଦ ଭଳିଆ ହବ। କେତେ ଖୁସି ଲାଗେ, କେତେ ଗର୍ବ ଲାଗେ?
ହଁ, ନା, ଆମେ ଖୁସି, ଆମେ କ'ଣ ମନ ଦୁଃଖ ଅଛୁ? ଆମେ ମନ ଦୁଃଖ କରୁନୁ।
କେବେ ଆଶା କରିଥିଲେ ଦୂତୀ ଚାନ୍ଦ ଏତେ ବାଟ ଯିବେ, ଏତେ ନାଁ କମେଇବେ?
ନା, ଆମେ ଆଶା କରୁନୁ। ଆଉ ଆମେ କ'ଣ କରିବୁ, ମଣିଷ ଆମେ କ'ଣ କରିବୁ କୁହନି?
ଆଚ୍ଛା, ଆମେ ଶୁଣିଛୁ କି ଦୂତୀ ଛୁଆ ବେଳେ ଏଇ ବାଲିରେ
ବାଦରେ ସେ ତା ହିସାବରେ ତା କର୍ମ ଘିନି ଯାଉଛି।
ନିଶ୍ଚିତ ଆଶୀର୍ବାଦରେ, ସମସ୍ତଙ୍କ ଆଶୀର୍ବାଦ ଦୂତି ଚାନ୍ଦଙ୍କ ସହ ଅଛି।
ଆମେ ଧର ବାପା ମା ଜନ୍ମ ଦେଇଛୁ, ଆଉ କର୍ମ ଦେଇଛୁ ଆମେ।
ଆଚ୍ଛା ମଉସା, ପିଲାବେଳେ ଆମେ ଶୁଣୁ କି ପିଲାଦିନେ ଦୂତି ଚାନ୍ଦ ଏଇ ଚରା ବାଲିରେ ଦୌଡୁଥିଲେ, କଣ ସେ କାହାଣୀ କଣ ଟିକେ କୁହନ୍ତୁ।
ସେ ବା ଏଇ ସେପଟ ବାଲିରେ।
ସେପଟ ବାଲିରେ।
ସେପଟ ବାଲିରେ ଦୂତି, ତାର ନାନୀ ଏ ଯୋଉ ସରସ୍ୱତୀ, ସେ ଦୌଡ଼େ, ଆକୁ ଦୌଡ଼ାଇ, ଆଉ ସେପଟ ବାଲିରେ, ନଈ ସେପଟେ, ଏପଟେ ନୁହଁ।
ଯେତେବେଳେ ଛୁଆ ବେଳେ ଦୂତି ଏଇ ଚରା ବାଲିରେ ଦୌଡୁଥିଲେ, କେବେ ଭାବିଥିଲେ ମୋ ଝିଅ ଏତେ ଦୂରକୁ ଯିବ, ଦେଶ ପାଇଁ ନାଁ କମେଇବ?
ନା, ଆମେ ଏଟା ଭାବିନଥିଲୁ। ଆଉ ତା ନାନୀ ତାକୁ ନେଇକି ତାକୁ ଶିଖାଇ, ସରସ୍ୱତୀ ନେଇକି ଶିଖାଇ, ଆଉ ଶିଖାଏ। ତାପରେ ପଢ଼ିଲା ସପ୍ତମ ଶ୍ରେଣୀରେ, ସେ ନେଇଗଲା ହଷ୍ଟେଲକୁ। ଆଉ
ନିହାତି ଭାବେ ଆମେ ବର୍ତ୍ତମାନ ଡଙ୍ଗାରେ ବସିଛୁ, ବ୍ରାହ୍ମଣୀ ନଦୀରେ ଡଙ୍ଗାରେ ବୁଲୁଛୁ। ପଠା ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ପଠା ଯେଉଁଠି ଛୁଆ ବେଳେ ସପ୍ତମ ଶ୍ରେଣୀରେ ପଢିଲା ବେଳେ ଧାବିକା ଦୂତି ଚାନ୍ଦ ଏଇ ଚରାବାଲିରେ ଦୌଡୁଥିଲେ, ପ୍ରାକ୍ଟିସ କରୁଥିଲେ ଓ ଆଜି ସେ ଜାକର୍ତ୍ତାରେ ଦୌଡୁଛନ୍ତି। ନିହାତି ଭାବେ ସମସ୍ତେ ଖୁସି ଅଛନ୍ତି, ଖୁସିର ମାହୋଲ ଦୂତିଙ୍କ ଗାଁ ସାରା ଅଛି।